ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଥବୀର ଆପଣମାନଙ୍କୁ ଥବୀର ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜିର ଏହି ସେସନରେ ଆମେ OSSC ଦ୍ୱାରା 9 ଫେବୃଆରୀ 2025ରେ କଣ୍ଡକ୍ଟ କରାଯାଇଥିବା OSSC junior stenographer ଏକ୍ଜାମରେ ଆସିଥିବା କରେଣ୍ଟ ଇଭେଣ୍ଟସର ସମସ୍ତ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହା ଆପଣମାନଙ୍କ upcoming OSSC LTR, OSSC SCW, Odisha Police SI, CHSL exam ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଆଜିର ଏହି ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କରେଣ୍ଟ ଇଭେଣ୍ଟରେ ବହୁତ ଇଜି କ୍ୱେଶ୍ଚିନ୍ ଆସିଥିଲା। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଆରମ୍ଭ କରିବା। Question number 1. 38th National Games are being held from 28th January to 14th February 2025. Name the state where they are being held. 2025 ଜାନୁଆରୀ 28ରୁ ଫେବୃଆରୀ 14 ପର୍ଯ୍ୟନ୍ତ 38ତମ ଜାତୀୟ ଖେଳ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏହା କେଉଁ ଷ୍ଟେଟ୍ରେ ଅନୁଷ୍ଠିତ ହେବ? ଅପସନ୍ ଦେଇଛି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣା, ପଞ୍ଜାବ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ଡେରାଡୁନ ଠାରେ ଏହା ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏହି ଉତ୍ତରାଖଣ୍ଡର ଆଠଟି ଡିଷ୍ଟ୍ରିକ୍ଟର 11ଟା ସିଟିଜରେ ଏହି 38th national games ଅନୁଷ୍ଠିତ ହେବାକୁ ଯାଉଛି। Question number 2. Which cricket stadium is celebrating its 50th anniversary in January 2025? ଜାନୁଆରୀ 2025ରେ କେଉଁ କ୍ରିକେଟ ଷ୍ଟାଡିୟମ ଏହାର 50ତମ ବାର୍ଷିକୀ ପାଳନ କରୁଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, Wankhede Stadium, Mumbai. Question number 3. Pravasi Bharatiya Divas was organized in Bhubaneswar. Which edition of Pravasi Bharatiya Divas was this? ପ୍ରବାସୀ ଭାରତୀୟ ଦିବସର ଆୟୋଜନ ଭୁବନେଶ୍ୱରରେ କରାଯାଇଥିଲା। ପ୍ରବାସୀ ଭାରତୀୟ ଦିବସର ଏହା କେଉଁ ସଂସ୍କରଣ ଥିଲା? ମନେ ରଖିଥିବେ, ଏହା ଥିଲା 18ତମ ସଂସ୍କରଣ ଏବଂ ଏହା କେବେଠାରୁ କେବେ ଷ୍ଟାର୍ଟ ହୋଇଥିଲା? 8 January to 10th January 2025। 8 ଜାନୁଆରୀରୁ 10th ଜାନୁଆରୀ 2025 ପର୍ଯ୍ୟନ୍ତ ପ୍ରବାସୀ ଭାରତୀୟ ଦିବସ ଭୁବନେଶ୍ୱରରେ ଅର୍ଗାନାଇଜେସନ ହେଇଥିଲା ଏବଂ ଏହା ହେଇଥିଲା ଫାଷ୍ଟ ପ୍ରବାସୀ ଭାରତୀୟ ଦିବସ ଯାହା ହେଲ୍ଡ ହେଇଥିଲା ଇଷ୍ଟର୍ଣ୍ଣ ଇଣ୍ଡିଆରେ। Question number 4. Shri Sadan Naik died in early January 2025. Which constituency did he represent in Odisha Legislative Assembly? ସେ କହିଛି ଯେ 2025 ଜାନୁଆରୀ ପ୍ରାରମ୍ଭରେ ଶ୍ରୀ ସଦନ ନାୟକଙ୍କ ଦେହାନ୍ତ ହୋଇଥିଲା। ଓଡ଼ିଶା ବିଧାନସଭାରେ ସେ କେଉଁ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଥିଲେ? ମନେ ରଖିଥିବେ, ତାହା ହେଉଛି କଟପଡ଼। ସେ କଟପଡ଼ର ଏମଏଲଏ ଥିଲେ ଏବଂ କେବେଠାରୁ କେବେ ଥିଲେ? 1990ରୁ 1995 ମଧ୍ୟରେ। ଯିଏ ରିସେଣ୍ଟଲି ଦେହାନ୍ତ ହେଇଥିଲା କାହାର? ଶ୍ରୀ ସଦନ ନାୟକଙ୍କର। ସେ ଓଡ଼ିଶା ବିଧାନସଭାର କଟପଡ଼ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଥିଲେ। Question number 5. Who has been appointed as the new chief of ISRO? ଇସ୍ରୋର ନୂତନ ମୁଖ୍ୟ ଭାବେ କିଏ ନିଯୁକ୍ତ ହୋଇଥିଲେ? ପୂର୍ବରୁ ଥିଲେ ଏସ୍ ସୋମନାଥ, ବର୍ତ୍ତମାନ ଅଛନ୍ତି କିଏ? ଡକ୍ଟର ଭି ନାରାୟଣ। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ବି ହେବ ଏହାର correct answer. Question number 6. Three players were conferred Major Dhyan Chand Khel Ratna Award in January 2025. Which among the following is one of them? ସେ କହିଛି ଯେ 2025 ଜାନୁଆରୀରେ ତିନି ଜଣ ଖେଳାଳିଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସେ ମଧ୍ୟରୁ ଗୋଟିଏ? ଅପସନ ଦେଇଛି ସାକ୍ଷୀ ମଲ୍ଲିକ, ଅମିତ ରୋହିଦାସ, ମନୁ ଭାକେର, କେଏଲ ରାହୁଲ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ସି, ମନୁ ଭାକେର। ଜାନୁଆରୀ 17, 2025ରେ ନୂଆ ଦିଲ୍ଲୀଠାରେ ଜାତୀୟ କ୍ରୀଡ଼ା ପୁରସ୍କାର ସମାରୋହରେ ତିନି ଜଣ ନୁହେଁ, କେତେ ଜଣଙ୍କୁ? ଚାରି ଜଣଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପ୍ରଦାନ କରାଯାଇଛି ଏବଂ ସେଥିମଧ୍ୟରୁ ଜଣେ ହେଉଛନ୍ତି ଅଲମ୍ପିଆନ ମନୁ ଭାକେର, ସେକେଣ୍ଡ ହେଉଛନ୍ତି ବିଶ୍ୱ ଚେସ୍ ଚାମ୍ପିୟନ ଡି ଗୁକେଶ, ନେକ୍ସଟ ହେଉଛନ୍ତି ହକି ପୁରୁଷ ଟିମ୍ କ୍ୟାପ୍ଟେନ ଥିଲେ କିଏ? ହରମନପ୍ରୀତ ସିଂ ଏବଂ ଫୋର୍ଥ ହେଉଛନ୍ତି କିଏ? ପାରାଅଲିମ୍ପିଆନ ପ୍ରବୀଣ କୁମାର। ଏହି ଚାରି ଜଣଙ୍କୁ କ'ଣ କରାଯାଇଥିଲା? ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ଏହି ଚାରି ଜଣଙ୍କ ମଧ୍ୟରୁ ଆନ୍ସର ଦେଇଛି ମନୁ ଭାକେର। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Manu Bhaker. Question number 7. Who was the chief guest at Pravasi Bharatiya Divas in Bhubaneswar? ପ୍ରବାସୀ ଭାରତୀୟ ଦିବସ ଯାହା ଭୁବନେଶ୍ୱରରେ ଆୟୋଜନ କରାଯାଇଥିଲା, ସେଥିରେ ମୁଖ୍ୟ ଅତିଥି ଭାବେ କିଏ ଯୋଗ ଦେଇଥିଲେ? ସେଥିରେ ଯୋଗ ଦେଇଥିଲେ କିଏ? Trinidad and Tobago President Christine Carla Kangaloo. ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ?
Option D. Question number 8. Election of Delhi Assembly are scheduled on 5th February. How many seats are there in Delhi Legislative Assembly? ଫେବୃଆରୀ 5ରେ ଦିଲ୍ଲୀ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଦିଲ୍ଲୀ ବିଧାନସଭାରେ କେତୋଟି ଆସନ ରହିଛି? ଯେହେତୁ ଅଲରେଡି ଏଇଟା ଆପଣଙ୍କର 5th ଫେବୃଆରୀରେ ଦିଲ୍ଲୀ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଗଲା ଏବଂ ଏଥିରେ କେତୋଟି ସିଟ୍ ରହିଛି? 70ଟି ସିଟ୍ ରହିଛି। ଦିଲ୍ଲୀ ବିଧାନସଭାରେ 70ଟି ଆସନ ରହିଛି। Question number 9. Indian women won the title in Kho Kho World Cup 2025. Whom did they defeat in final? Kho Kho ବିଶ୍ୱକପ୍ 2025ରେ ଭାରତୀୟ ମହିଳା ଟାଇଟଲ ଜିତିଥିଲେ। ଫାଇନାଲରେ ସେମାନେ କାହାକୁ ହରାଇଥିଲେ? ସାଉଥ ଆଫ୍ରିକା, ଇରାନ, ନେପାଳ, ମାଲେସିଆ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Nepal. Kho Kho ବିଶ୍ୱକପ୍ 2025ରେ ଭାରତୀୟ ମହିଳା ନେପାଳକୁ ପରାସ୍ତ କରି ମହିଳା ଟାଇଟଲ ଜିତିଥିଲେ। Question number 10. Odisha Padma awardees will get honorarium from January 2025 as announced by state government. How much will be the honorarium per month? ସେ କହିଛି ଯେ ରାଜ୍ୟ ସରକାରଙ୍କର ଘୋଷଣା ଅନୁଯାୟୀ ଓଡ଼ିଶା ପଦ୍ମ ପୁରସ୍କାର ବିଜେତାମାନଙ୍କୁ ଜାନୁଆରୀ 2025 ଠାରୁ ଭତ୍ତା ମିଳିବ। ପ୍ରତି ମାସରେ ସେ କେତେ ଭତ୍ତା ପ୍ରଦାନ କରିବେ? ଏହାର କରେକ୍ଟ ଆନ୍ସର ହେବ କଥା ₹30,000, 30,000 ଟଙ୍କା। Question number 11. Z-Morg Tunnel was recently inaugurated by the Prime Minister of India. Which among the following places does it connect? ନିକଟରେ ଭାରତର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଜେଡମୋର ସୁଡ଼ଙ୍ଗର ଉଦ୍ଘାଟନ କରାଯାଇଥିଲା। ନିମ୍ନଲିଖିତ ସ୍ଥାନଗୁଡ଼ିକ ମଧ୍ୟରୁ କେଉଁଠାକୁ କେଉଁଠିକୁ ଏହା କନେକ୍ଟ ହୋଇଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, ଗଗନଗୀର ଠାରୁ ସୋନମାର୍ଗ ପର୍ଯ୍ୟନ୍ତ ଏହା କନେକ୍ଟ ହେଇଛି, ଯାହାକି ଜେଡମୋର ଟନେଲ ରିସେଣ୍ଟଲି ଇନାଗୁରେଟେଡ କରିଥିଲେ କିଏ? ଇଣ୍ଡିଆର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଜୀ। Question number 12. Bagchi Karunashraya Palliative Care Center offers free care for terminally ill cancer patients. Where is it located? Bagchi Karunashraya ଉପଶମକ ଚିକିତ୍ସା କେନ୍ଦ୍ର କର୍କଟ ରୋଗରେ ପୀଡ଼ିତ ରୋଗୀଙ୍କ ପାଇଁ ମାଗଣା ଚିକିତ୍ସା ସୁବିଧା ପ୍ରଦାନ କରିଛି ଏବଂ ଏହି ବାଗଚି କରୁଣାଶ୍ରୟ ପାଲିଏଟିଭ କେୟାର ସେଣ୍ଟର କେଉଁଠାରେ ଅବସ୍ଥିତ? କାଲକାଟା, ଭୁବନେଶ୍ୱର, ମୁମ୍ବାଇ, ବେଙ୍ଗଲୁରୁ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଏହା କେଉଁଠାରେ ଅବସ୍ଥିତ? ଭୁବନେଶ୍ୱରରେ ଅବସ୍ଥିତ। Question number 13. Who lifted the title in inaugural edition of Women's Hockey Indian League? ମହିଳା ହକି ଇଣ୍ଡିଆନ ଲିଗ୍ ଉଦ୍ଘାଟନୀ ସଂସ୍କରଣୀରେ କିଏ ବିଜେତା ହୋଇଥିଲେ? ସେ ହେଉଛନ୍ତି କିଏ? ଓଡ଼ିଶା Warriors. Question number 14. Recently Padma Shri was announced for Shri Advaita Charan Gadanayak. This was for his contribution in which field? ନିକଟରେ ଶ୍ରୀ ଅଦ୍ୱୈତ ଚରଣ ଗଡ଼ନାୟକଙ୍କ ପଦ୍ମଶ୍ରୀ ଘୋଷଣା କରାଯାଇଥିଲା। ଏହା କେଉଁ କ୍ଷେତ୍ର ପାଇଁ ତାଙ୍କର ଅବଦାନ ଥିଲା? ଏହା ହେଉଛି କଳା କ୍ଷେତ୍ର ବା ଏହାର କରେକ୍ଟ ଆନ୍ସର ହେବ କ'ଣ? Art. Question number 15. Who was the chief guest at India's 76th Republic Day celebration in New Delhi in January 2025? ଜାନୁଆରୀ 2025ରେ ନୂଆଦିଲ୍ଲୀରେ ଭାରତର 76ତମ ଗଣତନ୍ତ୍ର ଦିବସ ସମାରୋହରେ କିଏ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ? କିଏ ଦେଇଥିଲେ? ସେ ହେଉଛନ୍ତି କିଏ? ଇଣ୍ଡୋନେସିଆର ପ୍ରେସିଡେଣ୍ଟ ଯିଏ ମିଷ୍ଟର ପ୍ରାବୋ ସୁବିଆନ୍ତୋ, ଯିଏକି ଇଣ୍ଡୋନେସିଆର ପ୍ରେସିଡେଣ୍ଟ ଥିଲେ। ସେ 76 ରିପବ୍ଲିକ ଡେ ଯୋଉ ସେଲିବ୍ରେସନ ହେଇଥିଲା ନ୍ୟୁ ଦିଲ୍ଲୀରେ ଜାନୁଆରୀ 2025ରେ, ସେଇଦିନ କ'ଣ କରିଥିଲେ? ସେ ଚିଫ୍ ଗେଷ୍ଟ ଭାବେ ଯୋଗଦାନ କରିଥିଲେ। Question number 16. Who won men single title in Australian Open in January 2025? ସେ କହିଛି ଯେ ଜାନୁଆରୀ 2025ରେ ଅଷ୍ଟ୍ରେଲିଆନ ଓପେନ ଯୋଉ ଖେଳାଯାଇଥିଲା, ସେଥିରେ ମେନ୍ ସିଙ୍ଗଲ ଟାଇଟଲ୍ସରେ କିଏ ୱନ୍ କରିଥିଲେ ବା କିଏ ଜିତିଥିଲେ? ସେ ହେଉଛନ୍ତି କିଏ? ଅପସନ ବି, ଜାନିକ ସିନେର। ଜାନିକ ସିନେର। ଏବଂ ସେ ଡିଫିଟ୍ କାହାକୁ କରିଥିଲେ? ଆଲେକ୍ଜାଣ୍ଡର ଜୁଏରଙ୍କୁ ସେ ଡିଫିଟ୍ କରିଥିଲେ। ଡିଫିଟ୍ କରିବା, ପରାସ୍ତ କରି ସେ men singles title Australian Open, ଯାହାକି ଜାନୁଆରୀ 2025ରେ ଅନୁଷ୍ଠିତ ହୋଇଥିଲା, ସେଥିରେ ଜିତିଥିଲେ। Number 17. Where were the first phase of fifth Khelo India Winter Games held in January 2025? ସେ କହିଛି ଯେ ଫିଫ୍ଥ ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ, ଯାହାକି ଜାନୁଆରୀ 2025ରେ ଏହାର ଫାର୍ଷ୍ଟ ଫେଜ୍ ଅନୁଷ୍ଠିତ ହୋଇଥିଲା, ତାହା କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏହାର ଆନ୍ସର ହେବ କ'ଣ? ଲଦାଖର ଲେହଠାରେ। ଏବଂ ଏହାର ସେକେଣ୍ଡ ଫେଜ୍ ଫେବୃଆରୀ 21 ଟୁ 25ରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏହାର ସେକେଣ୍ଡ ଫେଜ୍ ଗୁଲମାର୍ଗ ଠାରେ ଅନୁଷ୍ଠିତ ହେବ, ଯାହାକି ଜାମ୍ମୁ ଆଣ୍ଡ କାଶ୍ମୀରର ଗୁଲମାର୍ଗ ଠାରେ ଏହାର second phase fifth Khelo India Winter Games held ହେବାକୁ ଯାଉଛି। Question number 18. Fiscal Health Index 2025 was released recently.
By Niti Aayog in January 2025. Which state achieved top ranking among 18 major states? ସେ କହିଛି ଯେ ଆର୍ଥିକ ସ୍ୱାସ୍ଥ୍ୟ ସୂଚକାଙ୍କ 2025 ନିକଟରେ ନୀତି ଆୟୋଗ ଦ୍ୱାରା ଜାନୁଆରୀ 2025ରେ ପ୍ରକାଶିତ ହୋଇଥିଲା। 18ଟି ପ୍ରମୁଖ ରାଜ୍ୟ ମଧ୍ୟରୁ କେଉଁ ରାଜ୍ୟ ଶୀର୍ଷ ସ୍ଥାନ ହାସଲ କରିଛି? ଛତିଶଗଡ଼, ଓଡ଼ିଶା, ଗୋଆ, କର୍ଣ୍ଣାଟକ। ଏହାର କରେକ୍ଟ ଆନ୍ସର କ'ଣ? ଟପ୍ ର୍ୟାଙ୍କରେ କିଏ ଅଛି? ଓଡ଼ିଶା। Question number 19. Who inaugurates Utkarsh Conclave in Bhubaneswar on 28 January 2025? 28 ଜାନୁଆରୀ 2025ରେ ଭୁବନେଶ୍ୱରରେ ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ କିଏ ଉଦ୍ଘାଟନ କରିଛନ୍ତି? ଏହାର କରେକ୍ଟ ଆନ୍ସର ହେବ କ'ଣ? Prime Minister of India Shri Narendra Modi କ'ଣ କରିଛନ୍ତି? 28 ଜାନୁଆରୀ 2025ରେ ଭୁବନେଶ୍ୱରରେ ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରିଛନ୍ତି। Question number 20. Zeenat was in news recently for her movement from Similpal to Jharkhand to West Bengal and return back. Zeenat is. ସେ କହିଛି ଯେ ନିକଟରେ ଜିନତ ସିମିଲପାଲରୁ ଝାଡ଼ଖଣ୍ଡକୁ ଯାଇ ପଶ୍ଚିମବଙ୍ଗକୁ ଫେରିଥିବାର ନ୍ୟୁଜରେ ଦେଖିବାକୁ ମିଳିଥିଲା। ଜିନତ ହେଉଛି ଗୋଟିଏ କ'ଣ? Tigress, lioness, sea elephant, jungle cat. ସେ ହେଉଛି ଗୋଟିଏ ବାଘୁଣୀ। ତେଣୁ ଅପସନ୍ ଏ ହେବ ଏହାର correct answer, tigress. Question number 21. Former MLA Sri Vijay Mohanty dead in December 2024. Which assembly constituency did he represent? ପୂର୍ବତନ ବିଧାୟକ ଶ୍ରୀ ବିଜୟ ମହାନ୍ତିଙ୍କର ଡିସେମ୍ବର 2024ରେ ଦେହାନ୍ତ ହୋଇଥିଲା। ସେ କେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଥିଲେ? ସେ ଯେତେବେଳେ ତାଙ୍କର ଡେଥ୍ ହେଇଥିଲା, ସେତେବେଳେ ତାଙ୍କୁ 60 ଇୟର୍ସ ହେଇଥିଲା ଏବଂ ସେ ଭୁବନେଶ୍ୱର ସେଣ୍ଟ୍ରାଲ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରୁ ସେ କ'ଣ କରିଥିଲେ? ପ୍ରତିନିଧିତ୍ୱ କରୁଥିଲେ। Question number 22. Dr. Manmohan Singh, former Prime Minister of India, died in December 2024. When was he the Finance Minister of India? ସେ କହିଛି ଯେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଡିସେମ୍ବର 2024ରେ ଦେହାନ୍ତ ହୋଇଥିଲା। ସେ କେବେ ଭାରତର ଅର୍ଥମନ୍ତ୍ରୀ ଥିଲେ? ସେ କେବେଠାରୁ ଥିଲେ? 1991ରୁ 1996 ପର୍ଯ୍ୟନ୍ତ ସେ ଫାଇନାନ୍ସ ମିନିଷ୍ଟର ଥିଲେ ଇଣ୍ଡିଆର ଏବଂ ସେ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କର କେବେ ଦେହାନ୍ତ ହେଇଥିଲା? 2024 ଡିସେମ୍ବରରେ। Question number 23. An aircraft met an accident while landing on 29th December 2024, resulting in death of 179 persons. Where did the accident take place? ସେ କହିଛି ଯେ ଅବତରଣ ସମୟରେ 29 ଡିସେମ୍ବର 2024ରେ ଏକ ବିମାନ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା, ଯେଉଁଥିରେ 179 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ଏହି ଦୁର୍ଘଟଣାଟି କେଉଁଠାରେ ଘଟିଥିଲା? ଏହି ଦୁର୍ଘଟଣାଟି ସାଉଥ କୋରିଆରେ ଘଟିଥିଲା। ଯେତେବେଳେ ସେ 29 ଡିସେମ୍ବର 2024ରେ ଅବତରଣ କରୁଥିଲା ସେ ବିମାନଟି, ସେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ଏବଂ ଏଥିରେ କେତେ ଜଣ ପ୍ରାଣ ହରାଇଥିଲେ? 179 ଜଣ ବ୍ୟକ୍ତି ଏଠାରେ ପ୍ରାଣ ହରାଇଥିଲେ। ଏହି ଦୁର୍ଘଟଣାଟି ସାଉଥ କୋରିଆରେ ଘଟିଥିଲା। Question number 24. Jimmy Carter brokered peace treaty between which of the countries listed below? ସେ କହିଛି ଯେ ଜିମି କାର୍ଟର ନିମ୍ନରେ ତାଲିକାଭୁକ୍ତ କେଉଁ ଦେଶ ମଧ୍ୟରେ ଶାନ୍ତି ଚୁକ୍ତି କରିଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ସେ ଇସ୍ରାଏଲ ଏବଂ ଇଜିପ୍ଟ, ଏଇ ଦୁଇ ଦେଶ ମଧ୍ୟରେ ସେ କ'ଣ କରିଥିଲେ? ପିସ୍ ଟ୍ରିଟି ବା ଶାନ୍ତି ଚୁକ୍ତି କରିଥିଲେ। କିଏ? ଜିମି କାର୍ଟର। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option B. Question number 25. Who is the Union Cabinet Minister of Civil Aviation, Government of India? Bharat ସରକାରଙ୍କ ବେସାମରିକ ବିମାନ ଚଳାଚଳ ବିଭାଗର କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ କିଏ ଥିଲେ? ସେ ହେଉଛନ୍ତି ଅପସନ ବି, ଶ୍ରୀ କିଞ୍ଜରାପୁ ରାମମୋହନ ନାଇଡୁ। ଏବଂ ମିନିଷ୍ଟର ଅଫ ଷ୍ଟେଟ୍ କିଏ? ଶ୍ରୀ ମୁରଲୀଧର ମହଲ, ମୁରଲୀଧର ମହଲ। ଏବଂ ସେକ୍ରେଟାରୀ କିଏ? ସେ ଭି ଭୁଲନାମ, ଭି ଭୁଲନାମ। ସେ କ'ଣ ଅଛନ୍ତି? ସିଭିଲ ଏଭିଏସନର ସେକ୍ରେଟାରୀ ଅଛନ୍ତି। ଏବଂ ମୁରଲୀଧର ମହଲ କିଏ? ସେ ମିନିଷ୍ଟର ଅଫ ଷ୍ଟେଟ୍ ଅଛନ୍ତି। ଏବଂ ୟୁନିୟନ କ୍ୟାବିନେଟ ମିନିଷ୍ଟର ସିଭିଲ ଏଭିଏସନରେ କିଏ ଅଛନ୍ତି? ସେ ଶ୍ରୀ କିଞ୍ଜରାପୁ ରାମମୋହନ ନାଇଡୁ। Question number 26. Who is the Union Minister of State of Youth Affairs and Sports, Government of India? କେନ୍ଦ୍ର ଯୁବ ବ୍ୟାପାର ଏବଂ କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ଭାରତ ସରକାରଙ୍କର କିଏ ଅଛନ୍ତି? ସେ ଅଛନ୍ତି କିଏ? ଅପସନ ବି, ଶ୍ରୀମତୀ ରକ୍ଷା ନିଖିଲ ଖଡସେ। ଯଦି ସେ ପଚାରିବ ଯେ current Union Minister of Youth Affairs and Sports of India କିଏ ଅଛନ୍ତି, ସେ ହେଉଛନ୍ତି ଡକ୍ଟର ମନସୁଖ ମାଣ୍ଡାଭିଆ। ମନେ ରଖିଥିବେ, ଡକ୍ଟର ମନସୁଖ ମାଣ୍ଡାଭିଆ। ଏ କିଏ ଅଛନ୍ତି? Union Minister of Youth Affairs and Sports of India. କିନ୍ତୁ Union Minister of State ୟୁଥ୍ ଆଫେୟାର୍ସ ଆଣ୍ଡ ସ୍ପୋର୍ଟସର କିଏ ଅଛନ୍ତି ବୋଲି ଯଦି କ୍ୱେଶ୍ଚନ ପଚାରିଲା, ସେ ହେଉଛନ୍ତି କିଏ? ଶ୍ରୀମତୀ ରକ୍ଷା ନିଖିଲ ଖଡସେ। ଯଦି ସେକ୍ରେଟାରୀ କିଏ ଅଛନ୍ତି ଯଦି ପଚାରିବ ୟୁଥ୍ ଆଫେୟାର୍ସ ଆଣ୍ଡ ସ୍ପୋର୍ଟସର, ସେ ହେଉଛନ୍ତି କିଏ? Miss Sujata Chaturvedi, miss Sujata Chaturvedi. Question number 27. Who is the Cabinet Minister of Tourism, Government of Odisha? Odisha ସରକାରଙ୍କ ପର୍ଯ୍ୟଟନ ବିଭାଗର କ୍ୟାବିନେଟ ମନ୍ତ୍ରୀ କିଏ? ସେ ହେଉଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା। Question number 28. Who is the current governor of Uttar Pradesh? ଉତ୍ତରପ୍ରଦେଶର କରେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ସେ ଅଛନ୍ତି କିଏ? ମିସ୍ ଆନନ୍ଦିବେନ ପଟେଲ। ମିସ୍ ଆନନ୍ଦିବେନ ପଟେଲ, ଯିଏକି ଉତ୍ତରପ୍ରଦେଶର ବର୍ତ୍ତମାନର ରାଜ୍ୟପାଳ ଅଛନ୍ତି। Question number 29. Who is the current Speaker of Odisha Legislative Assembly? Odisha Legislative Assembly ବା ଓଡ଼ିଶା ବିଧାନସଭାର ବର୍ତ୍ତମାନର ବାଚସ୍ପତି ବା ସ୍ପିକର କିଏ ଅଛନ୍ତି? ସେ ହେଉଛନ୍ତି ଶ୍ରୀମତୀ ସୁରମା ପାଢ଼ୀ। Question number 30. Dr. Manik Saha is the current Chief Minister of which among the following states? ସେ କହିଛି ଯେ ଡକ୍ଟର ମାଣିକ ସାହା ବର୍ତ୍ତମାନ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି? ମେଘାଳୟ, ତ୍ରିପୁରା, ୱେଷ୍ଟବେଙ୍ଗଲ, ତେଲେଙ୍ଗାନା। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ବି, ତ୍ରିପୁରା। ତ୍ରିପୁରାର ମୁଖ୍ୟମନ୍ତ୍ରୀ ଅଛନ୍ତି କିଏ? ଡକ୍ଟର ମାଣିକ ସାହା। ଏବଂ ଏ ହେଉଛନ୍ତି ତ୍ରିପୁରାର 11ତମ ଚିଫ ମିନିଷ୍ଟର ଏବଂ ବର୍ତ୍ତମାନର ଚିଫ ମିନିଷ୍ଟର ହେଉଛନ୍ତି ତ୍ରିପୁରାର ଡକ୍ଟର ମାଣିକ ସାହା ଏବଂ ଏ 2022 ଠାରୁ କ'ଣ କରିଛନ୍ତି? ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ସାଙ୍ଗମାନେ, ଆଜିର ସେସନରେ ଆମେ OSSC Junior Stenographer exam, ଯାହା 9 ଫେବୃଆରୀ 2025ରେ କଣ୍ଡକ୍ଟ କରାଯାଇଥିଲା, ସେଥିରେ ଆସିଥିବା ସମସ୍ତ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କଲେ। ଯଦି ଆଜିର ଏହି ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thanks for watching. Jay Jagannath.